ବିଜେଡି ନେତା ବବି ଦାସଙ୍କ ସରକାରୀ ଘରକୁ ନେଇ ବିବାଦ ଦେଖାଦେଇଛି। ସେଠି ଭଙ୍ଗାରୁଜା ହେବା ପରେ ବିବାଦ ଦେଖାଦେଇଛି। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କଥା ପଦାକୁ ଆସିଛି। ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଯେଉଁ ସରକାରୀ କ୍ୱାର୍ଟରଟି ରଖିଥିଲେ, ତାକୁ ଏକ ହୋଟେଲ ପରି ବିଳାସମୟ କରିଥିଲେ, ଯେଉଁଥିରେ ଥିଲା ଏକ ଅଣ୍ଡରଗ୍ରାଉଣ୍ଡ ଘର ଏବଂ ଏକ ବିଳାସପୂର୍ଣ୍ଣ କାଠ ଘର। ପ୍ରଥମ ମହଲାରେ ବୈଠକ ହେଉଥିବା ବେଳେ ଦ୍ୱିତୀୟ ମହଲାରେ ରହିଥିଲା ବବିଙ୍କ କୋଠରୀ। ସେହିପରି ତୃତୀୟ ମହଲାରେ ଦଳୀୟ ସାମଗ୍ରୀ ରହିଥିବା କୁହାଯାଉଛି। ତେବେ କେଉଁ ଉଦ୍ଦେଶ୍ୟରେ ସରକାରୀ ଘରେ ଏତେ ବଡ଼ ନିର୍ମାଣ ହୋଇଥିଲା, କାହା ଅନୁମତିରେ ଏହା ହୋଇଥିଲା ଏବଂ ଏଥିପାଇଁ ସରକାରୀ ଟଙ୍କା ଖର୍ଚ୍ଚ ହୋଇଥିଲା ନା ସେ ହାତରୁ ଖର୍ଚ୍ଚ କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଯେଉଁସବୁ ଘର ସେ ତିଆରି କରିଥିଲେ, ସେଗୁଡ଼ିକ ଭାଙ୍ଗି
Hi, I am Lisa, the first regional AI anchor of